ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି ବା ନିକଟ ହୋଇ ଆସୁଛି, ସେତେ ରାଜନୀତି ସରଗରମ ହେବାକୁ ଲାଗିଛି। ବର୍ତ୍ତମାନ ପାଇଁ ଆମେ ଅଛୁ ପେଟଛେଲା ପଞ୍ଚାୟତରେ ଅଛୁ। ଆଜିଠାରୁ 23 ନମ୍ବର ଜୋନ୍ର ଯେ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ତାଙ୍କର ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ। ଆଜି ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି, ଆରମ୍ଭ କରିଛନ୍ତି ବା ମାଆଙ୍କ ଯେଉଁ ମା ରାମଚଣ୍ଡୀ ପୀଠରେ ବର୍ତ୍ତମାନ ପାଇଁ ଅଛୁ। ମା ରାମଚଣ୍ଡୀ ପୀଠରୁ ତାଙ୍କର ଯାତ୍ରା ଆରମ୍ଭ କରିବେ। ସମସ୍ତେ ମାଆଙ୍କର ଆଶୀର୍ବାଦ ନେଇ ବା ଶୁଭକାମନା ନେଇକରି ଲୋକମାନଙ୍କ ପାଖକୁ ଯିବେ, ମୁଦା ରଖିବେ କ'ଣ ସବୁ ରହିଛି ପେଟଛେଲା ପଞ୍ଚାୟତର ସମସ୍ୟା। ଆମ ପାଖରେ ଅଛନ୍ତି ସରପଞ୍ଚ ମଧ୍ୟ ଅଛନ୍ତି ଏବଂ ସଭ୍ୟ ମଧ୍ୟ ଅଛନ୍ତି। ଆଜି ଏକ ପ୍ରକାର ଶହ ଶହ ଯେଉଁ କହିବା ଯେଉଁ ବାଇକ୍ ରାଲି ହେଉଥିଲା, ଆମେ ପୂର୍ବରୁ ଦେଖିଥିଲେ, ଏକ ଶକ୍ତି ପ୍ରଦର୍ଶନ କରିଥିଲେ। ମା ରାମଚଣ୍ଡୀ ପୀଠରୁ ତାଙ୍କର ଯାତ୍ରା ଆରମ୍ଭ କରିବେ। ଆମ ପାଖରେ ଅଛନ୍ତି 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ତାଙ୍କ ମୁଁ କ୍ୟାମେରାମ୍ୟାନଙ୍କୁ କହିବି ତାଙ୍କ ପାଖକୁ ନେବେ। ଯେଉଁ ମା ରାମଚଣ୍ଡୀ ପାଖରୁ ଦର୍ଶନ କରି ଆଜି କେଉଁ ପଞ୍ଚାୟତ ଆଜି କ୍ୟାମ୍ପେନ୍ କରିବେ?
ଆଜି ଆମେ ପେଟଛଲା ଜିପି କ୍ୟାମ୍ପେନ୍ କରୁଛେ। ଆପଣମାନେ ତ ଆସିଲେ ସେ ଯେଉଁ ରାସ୍ତା ଦେଇ, ଯେଉଁ ରାସ୍ତା 2-3 ଜଣ ବାଇକ୍ରୁ ବି ପଡ଼ିଗଲେ। ଯେଉଁ ବିକାଶର କଥା ସବୁବେଳେ ଯେଉଁ ଆମର ବିକାଶ ପୁରୁଷ ଏଠି ଯେଉଁ ଅଛନ୍ତି କହୁଛନ୍ତି, ସେ ବିକାଶ ସାଧାରଣ ଲୋକଙ୍କର କରିନାହାନ୍ତି। ସେ ବିକାଶ କରିଛନ୍ତି କାହାର? ତାଙ୍କ କର୍ମୀଙ୍କର କରିଛନ୍ତି, ତାଙ୍କର କେତେକ ହାତ ଗଣତି ଚାମଚାମାନଙ୍କର କରିଛନ୍ତି, କେତେକ ପୋଷା ଗୁଣ୍ଡାଙ୍କର କରିଛନ୍ତି।
ପେଟଛେଲା ପଞ୍ଚାୟତରେ କ'ଣ ସବୁ ସମସ୍ୟା ରହିଛି, ପ୍ରାଥମିକ ଯେଉଁ ମୌଳିକ ସମସ୍ୟା?
ପ୍ରାଥମିକ ସମସ୍ୟା ହେଉଛି କ'ଣ ନା, ପ୍ରଧାନମନ୍ତ୍ରୀଙ୍କର ଆବାସ ଯାହା ମିଳୁଛି ତାକୁ କେମିତି ବିଜୁ ପକ୍କାଘର ନାଁରେ ପୋଷ୍ଟର ମାରି ଲୋକମାନେ ତାଙ୍କ ନିଜ ଦଳୀୟ କର୍ମୀକି ଦେବା, ଆଉ ସରକାରୀ ଅର୍ଥକୁ କେମିତି ଆତ୍ମସାତ କରିବା ପଞ୍ଚାୟତ ମାଧ୍ୟମରେ, କି ଅଙ୍ଗନବାଡ଼ିର ଶିଶୁମାନଙ୍କୁ ଯେଉଁ ଖାଦ୍ୟ ଯୋଗାଯାଉଛି ତାକୁ କେମିତି ନିଜ କର୍ମୀଙ୍କମାନଙ୍କ ଦ୍ୱାରା ଦେଲେ ତାଙ୍କର ଦୁଇ ପଇସା ଲାଭ ବାହାରିବ, ସେମାନେ ତାକୁ ଇଲେକ୍ସନରେ ଖର୍ଚ୍ଚ କରିବେ। ବିକାଶ ପୁରୁଷ କେବଳ ସେଇ ବିକାଶରେ ଲାଗିଛନ୍ତି, କେବେ ସାଧାରଣ ଲୋକଙ୍କ ବିକାଶ ପାଇଁ ସେ କେବେ କାମ କରିନାହାନ୍ତି।
ମହାକାଳପଡ଼ା ରାଜନୀତି କଥା ଯଦି କହିବା, ମହାକାଳପଡ଼ା ସବୁବେଳେ ଚର୍ଚ୍ଚାରେ ଥାଏ ବା ଆଗ ଧାଡ଼ିରେ ଥାଏ। ଯେହେତୁ ଏଇଟା ବିଜେଡ଼ି ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ, ଅତନୁ ବାବୁଙ୍କର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଭଳି ଆମ ପାଖରେ ଅଛନ୍ତି ବରିଷ୍ଠ ନେତା ଅଛନ୍ତି, ବିଜେପିର ବରିଷ୍ଠ ନେତା, ତାଙ୍କ ପାଖରୁ ପଚାରି ବୁଝିବା ଯେ ବିଜୟ ପ୍ରଧାନ ଅଛନ୍ତି ଆମ ପାଖରେ। ସାର୍, ପରିଚୟ ଦେବେ।
ବିଜୟ ପ୍ରଧାନ, ବିଜେପି ମହାକାଳପଡ଼ା।
ଯେଉଁ ମହାକାଳପଡ଼ା ଗଡ଼ କୁହାଯାଉଛି ବିଜେଡ଼ିର ଗଡ଼, ତାକୁ ଅତିକ୍ରମ କରିବା ପାଇଁ କ'ଣ ସବୁ ରଣକୌଶଳ କରାଯାଇଛି?
ନାଇଁ, ଯେଉଁ କଥା ଆପଣ କହୁଛନ୍ତି ଏଇଟା ବିଜେଡ଼ିର ଗଡ଼, ସେଭଳି ଭାବରେ କିଛି ନୁହଁ। ଇଏ ଅଞ୍ଚଳ ଲୋକ ବର୍ତ୍ତମାନ ଗୋଟେ ପରିବର୍ତ୍ତନର ଆଶା କରୁଛନ୍ତି। କାରଣ ଅତୀତରେ ଇଏ ଅଞ୍ଚଳ ଲୋକ ଅତ୍ୟନ୍ତ ସରଳ ଲୋକ, ନିଷ୍କପଟ ସରଳ ଲୋକ। ଆଙ୍କୁ ବହୁ ସମୟ ବହୁ ଭାବରେ ଆଙ୍କୁ ଭୂତେଇ ଦିଆଯାଇଛି, ହଇରାଣ ହରକତ କରାହେଇଛି ଗାଁ ଗଣ୍ଡାରେ ବିଭିନ୍ନ।